ଲକଡାଉନରେ ମାତିଛନ୍ତି ନିଶା ବେପାରୀ। କର୍ଣ୍ଣାଟକରୁ ବଲାଙ୍ଗୀର ଆସୁଥିବା ଟ୍ରକରୁ 14,400 କଫ୍ ସିରପ୍ ବୋତଲ ଜବତ କଲା ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବୈତରଣୀର ଶାଖା ନଦୀ କାଣିରେ 40 ଫୁଟର ଘାଇ। ଯାଜପୁର ଜିଲ୍ଲାରେ ବୁଡ଼ିଯାଇଛି ଶହ ଶହ ହେକ୍ଟର ଚାଷ ଜମି। ଭଦ୍ରକ ଜିଲ୍ଲାରେ 15 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସ୍ଥିତି ସମୀକ୍ଷା କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଧୀରେ ଧୀରେ ଖସୁଛି କରୋନା ସଂକ୍ରମଣ। ପିକ୍ ସମୟରେ 26% ଥିଲା ପଜିଟିଭ୍ ହାର, ଏବେ 14%କୁ ହ୍ରାସ। ବିଶେଷଜ୍ଞଙ୍କ ମତ, ଆଉ 2 ସପ୍ତାହ ଲକଡାଉନ ଜରୁରୀ। ଏପଟେ 24 ଘଣ୍ଟାରେ 35 ଜୀବନ ନେଇଛି ମହାମାରୀ। 7118 ନୂଆ ପଜିଟିଭ୍ ଚିହ୍ନଟ। କରୋନା କାଳରେ ବସ୍ କର୍ମଚାରୀ ହନ୍ତସନ୍ତ। ଚକା ବନ୍ଦ ଥିବାରୁ ହାତ ବାନ୍ଧି ବସିଛନ୍ତି ଡ୍ରାଇଭର, ହେଲ୍ପର। କେମିତି ଚଳିବ ପରିବାର, ବଢ଼ିଛି ଚିନ୍ତା। ଏବଂ ନରେନ୍ଦ୍ର ପୁଷ୍କରଣୀରେ ଚାଲିଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ସୁସଜ୍ଜିତ ଟାହିଆ ପରିଧାନ କରି ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶ୍ରୀକ୍ଷେତ୍ର ଭଉଁରୀରେ ହେବ ଚକଡେରା ନୀତି।